ଜୟ ଜଗନ୍ନାଥ। ମୁଁ ରବି, ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦୁର୍ଗା ପୂଜା ଅବସରରେ ମୁଁ ଆପଣମାନଙ୍କୁ ମୋର ଶୁଭକାମନା। ଆସନ୍ତୁ ଜାଣିବା ମୋର ଫାର୍ମ ବିଷୟରେ ଗୋଟେ ଛୋଟିଆ କଥା। ମୋର ଗୋଟେ ଛୋଟିଆ ନର୍ସରୀ ବି ଅଛି ଆଉ କିଛି ଫଳଦାର ଗଛ ଲଗେଇଛି, ଯାହା ବିଷୟରେ ଆପଣମାନଙ୍କୁ ଦେଖେଇବି। ଆଉ ସେ ଫଳଦାର ଗଛରୁ ମୁଁ କେମିତି ଚାରା ତିଆରି କରୁଛି, ସେ ବିଷୟରେ ବି କହିବି। ଏମିତି କିଛି କିଛି ସବୁ ଭେରାଇଟି ଆସନ୍ତୁ ଦେଖିବା। ଆସନ୍ତୁ ଯିବା ଆମର ଫାର୍ମ ଭିତରକୁ। ଆଜି ସବୁ ବିଷୟରେ ଖାଲି ଚୁମକେ ଚୁମକରେ ମୁଁ ଆପଣମାନଙ୍କୁ ପରିଚିତ କରାଇବି। ମୁଁ ଇଏ ଏଠି ଲାଗିଛି L49, Lucknow 49ର ପିଜୁଳି ଗଛ, ଯାହାକି ଗୋଟେ ସିଜନ୍ ମୁଁ ଫଳ ନେଇସାରିଛି ଏବଂ ଏ କଟିଂ ଚାଲିଛି। ଆଗକୁ ଦେଖିବା, ଆଗରେ ଏଇପରିଟା ହେଉଛି ଆପେଲ୍ ବେର୍, ଯାହାକି 4 ମାସ ପୂର୍ବରୁ ଏପ୍ରିଲ ଶେଷ ସପ୍ତାହରେ ମୁଁ ଲଗେଇଥିଲି। ସେଇ ହେଉଛି ଆପେଲ୍ ବେର୍। ସେଥିରେ ବି ଫୁଲ ଫଳ ପଳେଇ ଆସିଛି, ଚଣା ବି ଆସିସାରିଛି। ତାପରେ ଆଗକୁ ଯିବା। ଆସନ୍ତୁ ଦେଖିବା। ମୁଁ ଏଠି ସୁଜୁନା ଓଡ଼ିଶୀ 3 ଭେରାଇଟିର ସୁଜୁନା ଗଛ ବି ଲଗେଇଛି, ଯେଉଁଟାକି ବର୍ଷରେ ଦୁଇଥର ଫଳ ଆସେ, ବର୍ଷରେ ଦୁଇଥର ଫଳ ଆସେ। ଏବଂ ସେଉ ଗଛ, ଆପେଲ ଗଛ, ଯେଉଁଟାକି ମାନେ ଗରମ ଇଲାକାରେ ଆପେଲ ଫଳେ, ସେଇ ଆପେଲ, ଯେଉଁଟାକି ଆନ୍ନା ଭେରାଇଟି ଆଉ ଡୋରସଟ୍ ଗୋଲ୍ଡ ଭେରାଇଟି ମିଶେଇକି ଏ ବାଗାନଟାରେ ମୁଁ ଇଏ କରିଛି। ପୁଣି ଆଗକୁ ଦେଖିବା। ଆଉ ଗୋଟେ ଛୋଟ ବାଡ଼ିଟେ ଅଛି ସେପଟରେ। ସେପଟରେ ମୋର ଆମ୍ବ, ପିଜୁଳି, ଅମୃତଭଣ୍ଡା, ଲିଚୁ, ସପେଟା ଏସବୁ ମଧ୍ୟ ଗଛ ଅଛି, ତାକୁ ଦେଖେଇବି। ଏବଂ ମୋ ନିଜର ଠିକଣା ବି କିଛି ଚାହିଁଥିଲେ ଦର୍ଶକ ଭାଇମାନେ, ତେଣୁ ସେମାନଙ୍କୁ ବି ମୁଁ ଦେବି। ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ବନ୍ଦାଳ ପଞ୍ଚାୟତର ଦୁଲାଖପାଟଣା ଗ୍ରାମରେ ମୋର ଗୋଟେ ଛୋଟିଆ ଫାର୍ମ। ଏଇ ଫାର୍ମକୁ ମୁଁ ଆପଣମାନଙ୍କୁ ଭିଜିଟ୍ କରାଉଛି। ଆପଣ ଆସନ୍ତୁ, ଦେଖନ୍ତୁ। କିଛି ନର୍ସରୀ ଗଛ ବି ମୁଁ ତିଆରି କରୁଛି, ଯେଉଁଟାକି ମୋର ନିଜସ୍ୱ ମଦର ପ୍ଲାଣ୍ଟରୁ ମୁଁ ନିଜେ ଗ୍ରାଫ୍ଟିଂ ମାଧ୍ୟମରେ କରେ, ଯୋଡ଼ କଲିମ ମାଧ୍ୟମରେ କରେ, ଗୁଟି କଲିମ ମାଧ୍ୟମରେ କରେ, ଏମିତି ତିନୋଟି କଲିମ ମାଧ୍ୟମରେ ମୁଁ କରେ। ଆସନ୍ତୁ ଯିବା, ଦେଖିବା ସେପଟ ବାଡ଼ିକୁ। ମୋର କିଛି ବନେଇଥିବା ନିଜସ୍ୱ ଗଛ ମୋ ମଦର ଭେରାଇଟିରୁ। ଆଉ ଏଠି ତ ଦେଖୁଛନ୍ତି ଆପେଲ ବେରି, ଏ ଆପେଲ ବେରି ବି ମୁଁ ନିଜେ ଗ୍ରାଫ୍ଟିଂ କରିଛି। ଆପଣ ଦେଖିବେ ଆଉ ତାକୁ ବି ମୁଁ ଆପଣଙ୍କୁ ଦେଖେଇବି। ଆସନ୍ତୁ। ଆସନ୍ତୁ ଦେଖିବା। ଏଠି କିଛି କିସମର ଆମ୍ବ ଗଛ ବି ଲାଗିଛି। ଇଏ ହେଉଛି ଆଲଫାନ୍ସ ଆମ୍ବ, ଯେଉଁଟାକି ସବୁଠାରୁ ଟପ୍ ଭେରାଇଟି କହିବାକୁ ଗଲେ ଆଲଫାନ୍ସ ଆମ୍ବ। ଏବଂ ଇଏ ହେଉଛି ହେମସାଗର। ଏମିତି ଆଗକୁ ଆହୁରି ତିନୋଟି ବଡ଼ ଗଛ ଅଛି, ଯେଉଁଟାକି ହେଉଛି ଲେଙ୍ଗଡ଼ା ବୋଲି ଆମେ କହୁଛେ, ଆଉ ଗୋଟେ ଆଖୁରସ, ଆଉ ତା ଆଗକୁ ଆମ୍ରପଲ୍ଲୀ ଭେରାଇଟିର ବି ଆମ୍ବ ଅଛି। ସେସବୁରେ ବି ମୁଁ ବର୍ତ୍ତମାନ ଗ୍ରାଫ୍ଟିଂ କରିଛି। ତାକୁ ଆସନ୍ତୁ ଦେଖିବା। ଦେଖନ୍ତୁ, ଇଏ ଗୋଟେ ଆମ୍ବ, ଆମ୍ରପଲ୍ଲୀ ଭେରାଇଟିର ଆମ୍ବ ଏଇ ଜାଗାରେ ଏ ଗ୍ରାଫ୍ଟିଂ ହେଇଛି। ଏଇଟା ଦେଶୀ ଗଛ ଏବଂ ଉପରଟା ହେଉଛି ହାଇବ୍ରିଡ଼ ଗଛ। ଆଉ ଗୋଟିଏ ବଡ଼ ଇଏ ଦେଖେଇବି, ଯେଉଁଟାକି ଗୋଟେ ଗଛରେ ଆପଣ ଦୁଇଟା ଭେରାଇଟିର ଆମ୍ବ ଫଳିବ, ଯେଉଁଟାକି ତା ଦୁଇଟା ଗ୍ରାଫ୍ଟିଂ କରାଯାଇଛି ଦୁଇଟା ଡାଳରେ, ଗୋଟିଏ ଆମ୍ରପଲ୍ଲୀ ଆଉ ଗୋଟାଏ ଆଲଫେନ୍ସ ଗଛର ଉଭୟର ହେଇଛି। ଯେ ଯେଉଁ ଭାଇମାନଙ୍କର ଜାଗା କମ୍ ଅଛି, ଦୁଇଟା ଭେରାଇଟିର ଗଛ ଚାହୁଁଛନ୍ତି, ଦୁଇଟା ଭେରାଇଟିର ଫଳ ଫଳିବା ପାଇଁ, ସେମାନେ ଏ ଗଛ ବି ନେଇପାରିବେ। ଆଉ ସବୁଠାରୁ ବଡ଼ କଥା, ଏବେ ଗୋଟେ ଛୋଟ ଛୋଟ ୟୁନିଟ୍ଟା ମୁଁ ଖୋଲିଛି ଗ୍ରାଫ୍ଟିଂ ବାଇଗଣ ପାଇଁ, ଯାହାକି ଗ୍ରାଫ୍ଟିଂ ବାଇଗଣ ମୋ ପାଖରୁ ବି କିଛି ଲୋକ ପରୀକ୍ଷା କରିବା ପାଇଁ ତାକୁ 2ଟା, 4ଟା, 10ଟା, 5ଟା ଏମିତି ସବୁ ନେଇକି ଲଗେଇଛନ୍ତି। ସେ ବାଇଗଣ ଗଛ ବି ମୋ ପାଖରେ ଉପଲବ୍ଧ। ମୁଁ ନିଜେ ଗ୍ରାଫ୍ଟିଂ କରୁଛି ଆଉ ସେସବୁକୁ ମୁଁ ଆପଣମାନଙ୍କୁ ବି ଦେଖେଇବି। ଇଏ ହେଉଛି ସେଇ ସବୁ ବାଇଗଣ ଗଛ, ଯେଉଁଟାରେ କି ଗ୍ରାଫ୍ଟିଂ ମୂଳଟା ହେଉଛି ଜଙ୍ଗଲି ଭାଟା ଏବଂ ଉପରଟା ହେଉଛି ବାଇଗଣ ହାଇବ୍ରିଡ଼ ଭେରାଇଟିର। ଏଇ ଗଛ ବି ଆପଣ ମୋ ପାଖରୁ ପାଇପାରିବେ। ତା ସହିତ ମୁଁ ଆଗକୁ ଦେଖେଇବି ଲେମ୍ବୁ ଗଛ, ମୋର ମଦର ଭେରାଇଟି ବାରମାସୀ କାଗିଜି ଲେମ୍ବୁ। ସେ ବି ନିଜେ ସେଇ ଗଛରୁ ମୁଁ ଡାଳ କଲିମ କରିଥିଲି। ଆଉ ଏଇ ଦେଖନ୍ତୁ, ଏଥିରେ ବି ଛୋଟ ଛୋଟ ଚଣା ଆସିଗଲାଣି, ଫଳ ବି ଗୋଟେ ଗୋଟେ ଆସିଗଲାଣି, ଆହୁରି ଫୁଲ ବି କିଛି ଲାଗିଛି ଗଛ ଦେଖେଇବି। ଏଇ ଗୋଟେ ଗଛ ଦେଖନ୍ତୁ, ଫୁଲ ବି ଆସୁଛି।
ଯେଉଁଟାକି ମୁଁ ମୋର ସେ ଛୋଟିଆ ମଦର ପ୍ଲାଣ୍ଟରୁ ତିଆରି ନିଜେ ନିଜେ କରିଛି। ଆଉ ଆପେଲ ବେର୍ ତ ସେପଟୁ ଦେଖିକି ଆସିଲି, ତାର ବି ଦେଖନ୍ତୁ, ସେଇ ଆପେଲ ବେର୍କୁ ମୁଁ ନିଜେ ଗ୍ରାଫ୍ଟିଂ କରିଛି ଆଉ ସେଥିରେ ବି ଫୁଲ କଡ଼ ପଳେଇ ଆସିଛି, ଯେଉଁଟାକି ଏଇ 4 ମାସ ହେଲା ମାତ୍ର ଆକୁ ଗ୍ରାଫ୍ଟିଂ କରିଛି। 4 ମାସ ଭିତରେ ବି ସେ ମାନେ ପଲିଥିନ୍ ବ୍ୟାଗରେ ବି ଫୁଲ ଫଳ ପଳେଇ ଆସିଛି। ହେଉଛନ୍ତି ମୋର ସପେଟା ଗଛ କାଲାପତି ଭେରାଇଟିର। ସେ କାଲାପତି ଭେରାଇଟିର ବି ମୁଁ ଗ୍ରାଫ୍ଟିଂ କରିଥିଲି। ଆସନ୍ତୁ ଦେଖିବା, ସେଥିରେ ବି ଫଳ ପଳେଇ ଆସିଛି। ଦେଖନ୍ତୁ, ସେଥିରେ ବି ଫଳ ପଳେଇ ଆସିଛି। ତାପରେ ଏମିତି ମୋର ଯେଉଁ ମଦର ପ୍ଲାଣ୍ଟ ମୁଁ ଆଣିକି ଗଛ ଲଗାଏ, ଲଗାଇଲା ପରେ ସେଥିରୁ ଯାହା ତା'ର ପ୍ରକୃତ ଭଲ ହେଉଛି କି ନାହିଁ, ସେସବୁ ବିଷୟ ଆଗେ ପରୀକ୍ଷା କରେ। ଗଛ ହୋଇସାରିଲା ପରେ ପ୍ରଥମେ ମୁଁ ଆଗେ ଫଳ ଟେଷ୍ଟ କରେ। ତାପରେ ମୋତେ ଭଲ ଲାଗେ, ଯେଉଁଟା ଭଲ ଲାଗେ ମୁଁ ସେଇଟା ହେଉଛି ଗ୍ରାଫ୍ଟିଂ କରିକି କିଛି ଚାଷୀ ଭାଇମାନଙ୍କୁ ବି ଦେଉଛି, କିଛି ଟେରିଷ୍ଟ ଗାର୍ଡ଼େନ୍ ମାନେ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଦେଇଛି। ଛୋଟ ଛୋଟ ବଗିଚା ଗୋଟେ ଘରେ ଗୋଟେ ଦୁଇଟା ଲଗେଇବାରେ ସେମାନେ ବି ଆସିକି ନେଇଯାଉଛନ୍ତି। ଆଗକୁ ଆହୁରି କିଛି ଗଛ ଅଛି, ଦେଖେଇବି, ଆସନ୍ତୁ। ଏ ଗଛଟି ହେଉଛି ଭିଏତନାମ ଜ୍ୟାକଫ୍ରୁଟ୍, ଯେଉଁଟାକି 12 ମାସ ଫଳିବ, କ'ଣ 12 ମାସ ପଣସ ହେବ। ଆର ୱେଟ୍ ବେଶୀ ନୁହେଁ, 5 କିଲୋ ଭିତରେ, ମାନେ ଆର ପାଚିଲା ଫଳ 5 କିଲୋ ଭିତରେ ଆସିବ। କିନ୍ତୁ ଆକୁ ଆମେ କଠା ଭାବରେ ବ୍ୟବହାର, ତରକାରୀ ଭାବରେ ଛୋଟ ଛୋଟ ଥିବାବେଳେ ବ୍ୟବହାର କରିପାରିବା। ଏ ବର୍ଷରେ ସବୁ ସମୟରେ ଆସିବ। ଯେଉଁଟାକି ଏଠି ବି ଗୋଟେ ଭେରାଇଟି, ଆହୁରି ଗୋଟେ ଭେରାଇଟି, ଇଏ ଗୋଟେ କମଳା ହେଉଛି ମିଠା କମଳା, ଯେଉଁଟାକି ବାରିୱାନ୍ ବୋଲି କହୁଛନ୍ତି। ଆଗକୁ ଦେଖେଇବା କିଛି ଛୋଟ ଛୋଟ ଗଛ ମୁଁ ନୂଆ ନୂଆ ଭେରାଇଟିର ଲଗେଇଛି। ତାର ରେଜଲ୍ଟ ଦେଖିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି ଆଉ ମୁଁ ନିଜେ ତାପରେ ଗଛ ତିଆରି କରିବି। ଇଏ ହେଉଛି ଥାଇଲାଣ୍ଡ ଭେରାଇଟିର ଗୋଟେ ଚିକୁ ବୋଲି କହନ୍ତି, ଯେଉଁଟାକି ସପେଟା। ଏହାର ଲମ୍ବ 4ରୁ 6 ଇଞ୍ଚ ପର୍ଯ୍ୟନ୍ତ ହେବ ଏବଂ ଫଳ 300ରୁ 400 ହେବ। କିନ୍ତୁ ମୁଁ ଏହାର ଯେପର୍ଯ୍ୟନ୍ତ ନିଜେ ନ ଦେଖିଛି ଯେ ଏ ଫଳଟା ଏଇଆ ଆଉ ଟେଷ୍ଟ ଭଲ ବୋଲି, ସେ ପର୍ଯ୍ୟନ୍ତ ମୁଁ ବି ଗଛ ତିଆରି କରିବିନି। ପରେ ମୁଁ ଆପଣଙ୍କୁ ଜଣେଇବି, ଗଛ ତିଆରି କରିବି। ଗୋଟେ ହ୍ୱାଇଟ୍ ଜାମୁ, ଯେଉଁଟାକି ଜାମୁ ତ ଆମେ ସମସ୍ତେ ଦେଖିଛନ୍ତି କଳା, କିନ୍ତୁ ଇଏ ଗୋଟେ ଧଳା ଜାମୁ, ଯେଉଁଟାକି ଇଏ ବି ବର୍ଷରେ 2ଥର ଫଳ ଆସିବ। ଆଉ ଆଗକୁ ଗୋଟେ ନେଉଆ ଗଛ, ଆପଣମାନେ କ'ଣ କୁହନ୍ତି ମୁଁ ଜାଣେ ନାହିଁ, କିନ୍ତୁ ଆମେ ତାକୁ ନେଉଆ କହୁ। ଇଏ ହେଉଛି ଗୋଲ୍ଡେନ୍ କଷ୍ଟେଡ଼ ଆପେଲ୍ ବୋଲି ଆ ନାଁ, ଯେଉଁଟାକି ଏହାର ଫଳ ମାନେ ବହୁତ ବଡ଼ ହେଇଥାଏ, ପ୍ରାୟ 500ରୁ 700 800 ପର୍ଯ୍ୟନ୍ତ ଫଳ ନେଇଯାଇଥାଏ। କିନ୍ତୁ ମୁଁ ତ ଗଛ ଲଗେଇଛି, ମୁଁ ଆକୁ ମାନେ ଫଳ ଆସିନାହିଁ, ତେଣୁ ଜାଣିବି କେମିତି? ମାତ୍ର 3 ମାସର ଗଛ, 3 ମାସର ଗଛର ବୃହତ ବି ଦେଖନ୍ତୁ। ଏଠି ଆସନ୍ତୁ ଦେଖିବା, ଇଏ ହେଉଛି ମେଣ୍ଡାରିନ୍ ଅରେଞ୍ଜ, ଯେଉଁଟାକି ଆମେ ବଜାରରୁ ପାଚିଲା କମଳା ବୋଲିକି ଆମେ ଆଣିଥାଉ, ସ୍ଲେଟ୍ କମଳା ବି କିଛି କୁହନ୍ତି। ସେଇ ମେଣ୍ଡାରିନ୍ ଅରେଞ୍ଜ, ତାକୁ ବି ନୂଆକୁ ଲଗେଇଛି। ଇଏ ବି ବଡ଼ ହେଲେ ଆର ରେଜଲ୍ଟ ଜାଣିଲା ପରେ ମୁଁ ଏଥିରେ ବି ଗ୍ରାଫ୍ଟିଂ କରିବି। ଇଏ ବାରମାସୀ ଭେରାଇଟିର କାଗେଜି ଲେମ୍ବୁ, ଯାହାର ଗ୍ରାଫ୍ଟିଂ କଟିଂ କରି ମୁଁ ନେଇକି ଲଗେଇଛି। ଏଠି ସବୁ କରିଥିଲି ମୁଁ, ଏ ଡାଳରେ ସବୁ କଲିମ କରିଥିଲି। ଏ କଲିମକୁ ସବୁ ମୁଁ କାଟିକି ନେଇକି ସେଠି ପଲିଥିନ୍ ବ୍ୟାଗରେ ରଖିଛି, ଯେଉଁଟାକି ସେଥିରେ ଫଳ ଆସିସାରିଲାଣି। ମୁଁ ୟାକୁ ସବୁ ଫଳ ରଖିବାକୁ ଦେଉନି, ଏଇଥିପାଇଁ କିଛି ଗଛ ଆର ତିଆରି କରିବା ଉଦ୍ଦେଶ୍ୟ ରହୁଛି, କାରଣ ଏ ଗଛର ଡିମାଣ୍ଡ ବି ବହୁତ ରହୁଛି। ସେଇ ହିସାବରେ ମୁଁ କେବଳ ଗଛ ତିଆରି କରୁଛି। ଆଉ ଟିକେ ଗଛ ବଡ଼ ହେଇଗଲା, ଗୋଟାଏ ଧୀରେ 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 କିଛି ଫଳ ରଖିବି ଏବଂ ତା ସହିତ ଗ୍ରାଫ୍ଟିଂ ମଧ୍ୟ କରିବି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏତିକି ଜଣେଇଲି। ଆଗକୁ ଦେଖିବା ଜାରି ରଖନ୍ତୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଗକୁ ଆଗକୁ ମୋର ଭିଡ଼ିଓ, ସବୁ ପ୍ରକାର ଭିଡ଼ିଓ ଜାରି ରହିବ। ବିଭିନ୍ନ ପ୍ରକାର ଗଛର କେମିତି ଯତ୍ନ ନିଆଯିବ, କେମିତି ତା'ର ଫଳ ଆସିବା, ଫଳର କେମିତି ଯତ୍ନ ନିଆଯିବ, ସବୁ ପ୍ରକାର ଆଗକୁ ଆଗକୁ କହିବି। ନମସ୍କାର, ରହିଲି।